ଦୁର୍ଘଟଣାରେ ଓଡ଼ିଆ ଜୁଡୋ ଖେଳାଳି ଆହତ। ମଣିପୁର ଇମ୍ଫାଲରେ ଏକ ବସ୍ ଓଲଟି 20 ଜୁଡୋ ଖେଳାଳି ଆହତ ହୋଇଥିବାର ଖବର ଆସି ପହଞ୍ଚୁଛି। ଏହି ବସ୍ରେ କୋଚ୍, ମ୍ୟାନେଜର ଓ ଖେଳାଳିଙ୍କ ସହିତ ମୋଟ 28 ଜଣ ଥିଲେ। ଇମ୍ଫାଲରୁ ଦିମାପୁର ବସ୍ ଫେରିବା ବାଟରେ କୌଣସି କାରଣରୁ ବସ୍ଟି ଓଲଟି ପଡ଼ିଥିଲା। ଗତ 14 ତାରିଖରୁ ଜାତୀୟ ସବ୍ ଜୁନିୟର ଓ କ୍ୟାଡେଟ୍ ଜୁଡୋ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ ଏମାନେ। ଏହି ଚାମ୍ପିଅନସିପ୍ ଗତ 19 ତାରିଖରେ ଶେଷ ହୋଇଛି। ଚାମ୍ପିଅନସିପ୍ର ଅଂଶଗ୍ରହଣ କରିଥିଲେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଜୁଡୋ ଖେଳାଳି। ଇମ୍ଫାଲରେ ଆହତଙ୍କୁ ଚିକିତ୍ସା ପରେ ଟ୍ରେନ୍ ଯୋଗେ ସେମାନେ ଭୁବନେଶ୍ୱର ଫେରୁଥିବାର ସୂଚନା ମିଳିଛି। ତେବେ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ନିରଞ୍ଜନ ରେଡ୍ଡି ଅଛନ୍ତି। ନିରଞ୍ଜନ, ଇମ୍ଫାଲରେ ଦୁର୍ଘଟଣାଗ୍ରସ୍ତ ହୋଇଛି ଓଡ଼ିଆ ଜୁଡୋ ଖେଳାଳିଙ୍କ ବସ୍। ତେବେ କେତେବେଳେ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ହୋଇଛି, ମଣିପୁର ବର୍ତ୍ତମାନ କ'ଣ ଅପଡେଟ୍ ଆସି ପହଞ୍ଚୁଛି?
ଅପୂର୍ବ, ଦେଖନ୍ତୁ, ଆପଣଙ୍କୁ ମୁଁ ଏଠି ସୂଚନା ଦେବା ପାଇଁ ଚାହିଁବି, ମଣିପୁର ଇମ୍ଫାଲରେ ଗତ 14 ତାରିଖରୁ ଆରମ୍ଭ ହୋଇଥିଲା ଜାତୀୟ ସବ୍ ଜୁନିୟର ଏବଂ କ୍ୟାଡେଟ୍ ଜୁଡୋ ଚାମ୍ପିଅନସିପ୍ କି, ଯେଉଁଟାକି 17 ବର୍ଷରୁ କମ୍ ଏବଂ 15 ବର୍ଷରୁ କମ୍ ଜୁଡୋ ଖେଳାଳିମାନେ ଏଥିରେ ଓଡ଼ିଶାରୁ ଭାଗ ନେଇଥିଲେ। ପାଖାପାଖି 30 ଜଣ, ଅର୍ଥାତ୍ ଅଫିସିଆଲ, କୋଚ୍, ମ୍ୟାନେଜର ଏବଂ ଆଥଲେଟ୍ ମିଶିକି 30 ଜଣ ପାର୍ଟିସିପେଟ୍ କରିଥିଲେ, ଯେଉଁଟାକି 3 ଜଣ ଖେଳାଳି ସେମାନେ ସିଧାସଳଖ ନିଜ ପ୍ୟାରେଣ୍ଟସ୍ଙ୍କ ଯୋଗରେ ସେଠି ପାର୍ଟିସିପେଟ୍ କରିଥିଲେ, ସେମାନେ ଆସିଯାଇଥିଲେ। କିନ୍ତୁ ଯେଉଁମାନେ ଟ୍ରେନ୍ରେ ଯାଇଥିଲେ, ଓଡ଼ିଶାରେ ଓଡ଼ିଶା ଜୁଡୋ ଆସୋସିଏସନ୍ ପଠାଇଥିଲା କୋଚ୍, ମ୍ୟାନେଜର ଏବଂ ସେମାନେ ଫେରୁଥିଲେ। ଗତ 19 ତାରିଖରେ ଯେତେବେଳେ ସରିଥିଲା ସକାଳ 5ଟାରେ, ଯାହା ତାଙ୍କର କୋଚ୍ ବଳରାମ ବେହେରାଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସକାଳ 5ଟାରେ ବସ୍ ସେଠି ଚାଲିଥିଲା, ଯେଉଁଟାକି ମଣିପୁର ଇମ୍ଫାଲରୁ ଦିମାପୁର ଆସିକି ଦିମାପୁର ଟ୍ରେନ୍ରେ ଯୋଗାଯୋଗ ଭୁବନେଶ୍ୱରକୁ ଫେରିଥାନ୍ତେ, ଯେଉଁଟାକି ମଣିପୁର ଇମ୍ଫାଲରୁ ଦିମାପୁର ହେଉଛି 270 କିଲୋମିଟର। ଏ ପରବର୍ତ୍ତୀ କେମିତି ଘଟଣା ଘଟିଲା, ବର୍ତ୍ତମାନ ସେ ଆଥଲେଟ୍ ମାନେ କିଭଳି ଅବସ୍ଥାରେ ଅଛନ୍ତି, କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି, ସେମାନଙ୍କ ମଧ୍ୟରୁ କେତେ ଜଣ ସିରିୟସ୍ ଅଛନ୍ତି, ସେ ସମସ୍ତ ଘଟଣା ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା ଜୁଡୋ ଆସୋସିଏସନର ସିଇଓ ଗୀତାଞ୍ଜଳି ପଣ୍ଡା ଏବଂ କୋଚ୍ ମଧ୍ୟ। ତ ତାଙ୍କୁ ପଚାରି ବୁଝିବା ବର୍ତ୍ତମାନ ସ୍ଥିତି କିଭଳି ରହିଛି, ସେ ଯେଉଁ ଆଥଲେଟ୍ ମାନେ ଯାଇଥିଲେ ସେମାନଙ୍କ ପ୍ୟାରେଣ୍ଟସ୍ ମାନେ ଖବର ପାଇଲେ କି ନାହିଁ, କିଭଳି ଫେରିବେ ଏବଂ କେବେ ଫେରିବେ, କେଉଁ ଟ୍ରେନ୍ରେ ଫେରୁଛନ୍ତି, ସେ ସମ୍ପର୍କରେ ଆଲୋଚନା କରିବା। ମ୍ୟାଡ଼ାମ୍, ଯାହା ଶୁଣିଲୁ ଗୋଟେ ଦୁଃଖଦ ଘଟଣା, ଯେତେବେଳେ ଖୁସି କି ଓଡ଼ିଶା ପାଇଁ ଜଣେ ମେଡ଼ାଲ ଜିତୁଥିଲେ, କିନ୍ତୁ ଫେରିବା ବାଟରେ ଏଭଳି ଗୋଟେ ଅଘଟଣ ଘଟିଯାଇଥିଲା ଏବଂ କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି, କେଉଁଭଳି ଭାବରେ ଇଞ୍ଜୁରି ହେଇଛନ୍ତି, ଆଉ ସେମାନଙ୍କ ପରିସ୍ଥିତି ଏବେ କିଭଳି ରହିଛି?
ସାର୍, ଗୋଟେ ଜିନିଷ ହେଉଛି, ଭଗବାନଙ୍କ ଦୟାରୁ ସେ ପିଲାମାନେ ବଞ୍ଚି ଯାଇଛନ୍ତି ମୋର। ସେମାନେ ଇଞ୍ଜୋର୍ଡ଼ ହେଇଛନ୍ତି ସତ, ଆଉ କିଛି ହେଇନି ତାଙ୍କର। ଇଞ୍ଜୋର ହେଇଛି, ସେମାନେ ଠିକ୍ ହେଇଯିବେ। ମାନେ କଲରବୋନ୍ କାହାର ଭାଙ୍ଗିଛି, କାହାର ସ୍ପାଇନାଲ୍ କର୍ଡ଼ରେ ଇଞ୍ଜୁରି ହେଇଛି, ଗୋଟେ ଝିଅର ଇଞ୍ଜୁରି ହେଇଛି। ଝିଅ ଗୁଡ଼ା ବେଶୀ, ସ୍ପେଶାଲ ଝିଅ ଗୁଡ଼ା ବେଶୀ ଇଞ୍ଜୁରି ହେଇଛନ୍ତି। ଯେଉଁ ପିଲାଟି କୋଚ୍ ହେଇକି ଯାଇଥିଲା, ତାର ଆଣ୍ଠୁରେ ଅପରେସନ୍ ହେଇଥିଲା, ସେ ଜାଗାରେ ଏଗେନ୍ ମାଡ଼ ହେଇକି ତାର ସିଭିୟର କଣ୍ଡିସନ୍ ଅଛି, ଚାଲିପାରୁନି ଠିକ୍ସେ। ଏଇ ଅବସ୍ଥା ହେଇଛି। 19 ଜଣ ଖଣ୍ଡେ ଇଞ୍ଜୁରି ହେଇଛନ୍ତି ବୋଲିକି। ଆଉ କାଚ ଗୁଡ଼ା ବହୁତ ଗୁଡ଼ିଏ ଝିଅଙ୍କ ମୁହଁରେ କାଚ ପଶିଯାଇଛି, ଯେଉଁଟାକି ସେମାନେ କାଲି ରାତିରେ ସେମାନେ ଷ୍ଟିଚ୍ ହେଇଛନ୍ତି ଆସିକି ଦିମାପୁର ଏଠି। ଭଗବାନଙ୍କ ଦୟାରୁ ତ ବଞ୍ଚି ଯାଇଛନ୍ତି ଆଉ
ସେ ଯେଉଁ ଇମ୍ଫାଲରୁ କେତେବେଳେ ବସିଲେ ବସ୍ରେ, ସେଇଠି କେତେବେଳେ ଦିମାପୁରରେ ପହଞ୍ଚିଥାନ୍ତେ, ଦିମାପୁରରୁ କେତେବେଳେ ଟ୍ରେନ୍ ଧରିକି ଭୁବନେଶ୍ୱର ଆସିଥାନ୍ତେ, ଆଉ କେଉଁ ଏକ୍ସପ୍ରେସରେ ଆସୁଛନ୍ତି, ବିବେକ ଏକ୍ସପ୍ରେସ୍?
ଆଜ୍ଞା, ସେମାନେ ବିବେକ ଏକ୍ସପ୍ରେସରେ ଆସୁଛନ୍ତି। ଏଇନା ଦିମାପୁର ସକାଳ 5ଟା 10ରେ ତାଙ୍କ ଟ୍ରେନ୍ ଥିଲା, ସେ ନହେଲେ ଟ୍ରେନ୍ରେ ବସି ଯାଇଛନ୍ତି ଆଉ ଫେରୁଛନ୍ତି ସେଠି।
ଇମ୍ଫାଲରେ କେତେବେଳେ ବସିଲେ?
ଆଜ୍ଞା, ସକାଳ 8ଟା 9ଟା ବେଳକୁ ଇମ୍ଫାଲରେ ବସିଛନ୍ତି।
19 ତାରିଖ ଦିନ?
ହଁ, କାଲି ଗଲା କାଲି ସକାଳେ ସେମାନେ ବସିଥିଲେ। ସେମାନେ ଆସିକି ପହଞ୍ଚିଥାନ୍ତେ ଦିମାପୁରରେ। ଦିମାପୁର ଟିକେ ରେଷ୍ଟ ନେଇଥାନ୍ତେ, ଖାଇଥାନ୍ତେ, ଖାଇକି ତାପରେ ସକାଳ ଆଜି ବଡ଼ି ଭୋର 5ଟା ଟ୍ରେନ୍ ଅଛି, 5ଟାରେ ବାହାରିକି ଆସିଥାନ୍ତେ। ବାକି ସେମାନେ ଆସିଲା ବେଳକୁ ସେ ଟ୍ରେନ୍ ବସ୍ଟା ଦୁଇ ତିନି ଥର ମାନେ ଘାଟି ଉପରେ ତାର ପଙ୍କଚର୍ ହେଇଛି, ଅସୁବିଧା ହେଇଛି। ଆଉ ତାପରେ ସେମାନେ ଧୀରେ ଧୀରେ କରିକି ଆସିଲା ପରେ ଆସିକି ରାତି 12ଟା ବେଳେ ଟ୍ରେନ୍ଟା, ଏ ଯେଉଁ ବସ୍ଟା ଓଲଟି ଯାଇଛି। କ'ଣ ତା ଉପରେ କ'ଣ ଲଗେଜ୍ କିଛି ଥିଲା ବୋଲିକି ସେମାନେ କହୁଛନ୍ତି, ନିଜର ପର୍ସନାଲ୍ କ'ଣ ଲଗେଜ୍ ସେମାନେ ରଖିଥିଲେ, କ୍ୟାରି କରିଥିଲେ ବୋଲିକି ସେମାନେ ମାନେ ସେଇଟା ମାନେ ଖାଇ ଭିତରକୁ ପଡ଼ିଯାଇ, ନହେଲେ ଖାଇ ଭିତରକୁ ପଡ଼ିଥିଲେ ନା କହିବି ହେଇନଥାନ୍ତା କ'ଣ ହେଇଥାନ୍ତା।
ଆପଣ ନିଜସ୍ୱ ବସ୍ ଯିବା ଆସିବା ପାଇଁ ବ୍ୟବସ୍ଥା କରୁଥିଲେ, ସେଠି କ'ଣ ଅସୁବିଧା ହେଲା?
ଆକ୍ଚୁଆଲି ଆମେ ନେଇକି ଏଇଠୁ ଆମେ କଣ୍ଟାକ୍ଟ କରିକି ସେଠି ଲୋକାଲ୍ ଗୋଟେ ଷ୍ଟୁଡେଣ୍ଟ ବି ଅଛି, ଯିଏକି କିସ୍ର ପାଠ ପଢ଼ୁଥିଲା, ତା ସାଙ୍ଗରେ କଣ୍ଟାକ୍ଟ କରିଥିଲା ମନୋଜ କରିକି ଆମେ ଆଡ଼ଭାନ୍ସ ବି ଦେଇଦେଇଥିଲୁ ବସ୍କୁ ଯିବା ଆସିବା ପାଇଁ। ଆମେ ଯାଇଥିଲୁ ଆମ ନିଜସ୍ୱ ବସ୍ରେ, ଯେଉଁଟା ଦେଇଥିଲୁ। ଫେରିଲା ବେଳକୁ ଆମେ ଆଡ଼ଭାନ୍ସ ବି ତାକୁ ଦେଇଥିଲୁ, ସେ ଆମକୁ। ବାକି ସେଠି ମଣିପୁର ଜୁଡ଼ୋ ଆସନ ଆଉ ମଣିପୁର ଲୋକମାନେ ସେଇଟାକୁ ଆମକୁ ଆଲାଉ କଲେନି ଆସିବା ପାଇଁ, ଭୀଷଣ ପାଟିତୁଣ୍ଡ କରିଛନ୍ତି ପିଲାଙ୍କ ସାଙ୍ଗରେ। ଆଉ ଜବରଦସ୍ତି ତାଙ୍କର ସେ ଯେଉଁ ବସ୍ ଦେଇଥିଲେ, ସେଇ ବସ୍ରେ ଚଢ଼େଇଥିଲେ, ଯେଉଁଟାକି ବହୁତ ଭଙ୍ଗାରୁଜା ବସ୍ଟାକୁ। ଆଉ ମୁଁ ଶୁଣି ମାନେ ଅନ୍ୟ କଣ୍ଟ୍ରାକ୍ଟର ବି ଏଇନା ଯେଉଁମାନେ ମୋତେ ସବୁ ଜେଏଫ୍ଆଇରୁ କହିଛନ୍ତି।
ଏବେ ପ୍ୟାରେଣ୍ଟସ୍ ମାନଙ୍କୁ କ'ଣ କହିବେ, ଯେଉଁମାନେ ଟିଭିରେ ଦେଖୁଥିବେ, ସେମାନେ ଆଶ୍ୱସ୍ତ ହେବା ଦରକାର କି ଯାହା ହଉ ତାଙ୍କ ଛୁଆମାନେ ସେଫଲି ଫେରୁଛନ୍ତି, କ'ଣ କହିବେ ପ୍ୟାରେଣ୍ଟସ୍ ମାନଙ୍କୁ?
ପ୍ୟାରେଣ୍ଟସ୍ ମାନଙ୍କୁ କହିବି ସେମାନେ ଆଶ୍ୱସ୍ତ ରୁହନ୍ତୁ, କାହିଁକିନା ସେମାନେ ସବୁବେଳେ ମୋ ଉପରେ ଆଶ୍ୱସ୍ତ ରହିକି ପିଲା ତାଙ୍କର ମୋ ସାଙ୍ଗେ ସବୁବେଳେ ଛାଡ଼ନ୍ତି। ଆଉ ଜାଣିଛନ୍ତି, ମନୋଜ ଯେ ଯାଏ ତାଙ୍କ ସାଙ୍ଗରେ ବା ମୁଁ ଯେଉଁ କୋଚ୍ ମ୍ୟାନେଜରମାନଙ୍କୁ ପଠାଏ, ବହୁତ ଭଲ କେୟାର ନିଅନ୍ତି ପିଲାମାନଙ୍କର। ସେମାନେ ନିଜେ ତାଙ୍କର ବହୁତ କେୟାର ନେଇଛନ୍ତି, ରାତିରେ ଡକ୍ଟର ଦେଖେଇଛନ୍ତି ଯେତେ ପ୍ରକାର ସେମାନେ, କାହିଁକିନା ସେମାନେ ବି ତ ସେଇ ବସ୍ରେ ବସିଥିଲେ, ସେମାନେ ବି ବଞ୍ଚିବେ ମରିବେ ବୋଲିକି ଜଣା ନଥିଲା। ବାକି ସେମାନେ ତାଙ୍କ ନିଜର ଇଏକୁ ଭୁଲିକି ସେମାନେ ସେ ଛୁଆମାନଙ୍କୁ ବଞ୍ଚେଇକି ନେଇକି ଆସିଛନ୍ତି। ଆଉ ତାଙ୍କୁ ଯେତିକି ଯେଉଁ ଯେଉଁ ଜିନିଷ କରିବା କଥା, ତାଙ୍କୁ ଫିଗରେଟ୍ଠୁ ଆରମ୍ଭ କରିକି ତାଙ୍କୁ ଯେଉଁ ଟ୍ରିଟମେଣ୍ଟ ଦେବା କଥା, ଲୋକାଲ୍ ହେଲ୍ପଠୁ ଆରମ୍ଭ କରି, କାଲି ରାତିରେ ଗୋଟେ ବେଳଠୁ ମୁଁ ଯେଉଁ ଲୋକାଲ୍ ହେଲ୍ପ ସେଇଠୁ ଟ୍ରାଏ କରିକି, ମୋର ଯେଉଁ ସାଙ୍ଗମାନେ ଅଛନ୍ତି ସେଇଠି, ତାଙ୍କର ଆସୋସିଏସନ୍ ଅଲଗା ସେକ୍ରେଟାରୀ ମାନେ, ତାଙ୍କୁ ହେଲ୍ପ ନେଇକି ସେମାନେ ବି ତାକୁ ହେଲ୍ପ ଆଉଟ୍ କରିଛନ୍ତି।
ଅପୂର୍ବ, ଶୁଣୁଥିଲେ କି ଆସନ୍ତା କାଲି 5ଟା ବେଳେ ଭୁବନେଶ୍ୱରରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯେଉଁ ଟ୍ରେନ୍ରେ ଆସୁଛନ୍ତି, ବିବେକ ଏକ୍ସପ୍ରେସରେ ଦିମାପୁରରୁ ଭୁବନେଶ୍ୱର ଆସୁଛନ୍ତି, 5ଟା ବେଳେ ସମ୍ଭବତଃ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ଏବଂ ଯେଉଁ ସୂଚନା ରହୁଛି ଯେ ସମସ୍ତେ ବର୍ତ୍ତମାନ ସୁସ୍ଥ ଅଛନ୍ତି ଏବଂ ଆସନ୍ତାକାଲି ସନ୍ଧ୍ୟା 5ଟାରେ ଆସି ପହଞ୍ଚିବାର କାର୍ଯ୍ୟସୂଚୀ ରହିଛି।
ଯାହା ସୂଚନା